ଭଣ୍ଡାରିପୋଖରୀରେ ଅପରେସନ ଲୋଟସ୍, ବିଜେପିରେ ସାମିଲ୍ ହୋଇପାରନ୍ତି ଭଣ୍ଡାରିପୋଖରୀ, ବନ୍ତ, ଭଦ୍ରକ ଓ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ। ଏଭଳି ଚର୍ଚ୍ଚା ଭିତରେ ବଡ଼ ଅଭିଯୋଗ ଆଣିଛନ୍ତି ଭଣ୍ଡାରିପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତୀ ସେଠୀ। କହିଛନ୍ତି, ଦଳ ଛାଡ଼ିଲେ ତାଙ୍କୁ ମାରିଦେବା ପାଇଁ ଧମକ ଆସୁଛି। ବିଜେପିରେ ଯୋଗ ଦେବାକୁ ଉଚ୍ଚସ୍ତରୀୟ ନେତାଙ୍କୁ ସୁମତୀ ଦରଖାସ୍ତ କରିଥିବାରୁ ଏଭଳି ଧମକ ଦିଆଯାଇଥିବା ସେ କହିଛନ୍ତି। ସୂଚନା ଅନୁସାରେ ବିଜେପିରେ ସାମିଲ ହେବା ପାଇଁ ଭଣ୍ଡାରିପୋଖରୀ ବ୍ଲକ ଅଧ୍ୟକ୍ଷା ରାଜ୍ୟ ବିଜେପି ସଭାପତି, ଭଦ୍ରକ ସାଂସଦ, ଭଦ୍ରକ ବିଧାୟକ ଏବଂ ଜିଲ୍ଲା ବିଜେପି ସଭାପତିଙ୍କୁ ଦରଖାସ୍ତ କରିଥିଲେ। ଏହି ଖବର ବିଜେଡି ଶିବିରରେ ପହଞ୍ଚିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ବିବାଦ। ଗତ ଶନିବାର ରାତିରେ କିଛି ଅଚିହ୍ନା ବ୍ୟକ୍ତି ଭଣ୍ଡାରିପୋଖରୀ ବ୍ଲକ ଅଧ୍ୟକ୍ଷାଙ୍କ ଘର ନିକଟକୁ ଆସି ଗାଳିଗୁଲଜ କରିବା ସହିତ ଘରକୁ ଟେକା ପଥର ପକାଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ଦଳ ଛାଡ଼ିଲେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା କଥା ସେ କହିଛନ୍ତି। ଏହାକୁ ଭିତ୍ତି କରି ଭଣ୍ଡାରିପୋଖରୀ ଥାନାରେ ଅଭିଯୋଗ କରିବା ସହିତ ସୁରକ୍ଷା ଦାବି କରିଛନ୍ତି ବ୍ଲକ ଅଧ୍ୟକ୍ଷା। ତେବେ ଏଭଳି ଅଭିଯୋଗର କୌଣସି ସତ୍ୟତା ନଥିବା କହିଛନ୍ତି ଭଣ୍ଡାରିପୋଖରୀ ବିଜେଡିର ଯୁବନେତା ଲଳିତ ରାଉତ।
ମୁଁ କାହା ନାଁରେ ଏଫଆଇଆର୍ ଦେଇନି। ମୁଁ ଦେଇଛି ଏଫଆଇଆର୍ ମୋ ନିଜ ସୁରକ୍ଷା ପାଇଁ। ପହରଦିନ ରାତିରେ ଆମେ 10ଟା ବେଳେ 11ଟା ବେଳେ ବି ଶୋଇଥିଲୁ। ବାହାର ଲୋକ, ମୁଁ ସେ ଲୋକଙ୍କୁ ଚିହ୍ନିନି, ବାହାର ଲୋକ ଜଣେ ଆସିକି ଗାଳିଗୁଲଜ କରି ଟେକା ପଥର ମାଡ଼ ପକେଇ ପଳେଇଲେ। ଇଏ ବି ଉଠିଥିଲେ, ଦେଖିଲା ବେଳକୁ ସେ ନାହାନ୍ତି। ମୁଁ ସେଠୁ କାଲି 4ଟା ବେଳେ ଯାଇକି ଏଫଆଇଆର୍ ଦେଇଛି।
ସେ କିଏ, ସେ ଲୋକ କିଏ, କୋଉ ଦଳର ଭାବୁଛନ୍ତି?
ସେ ଦଳର ହଉ ବା ବେଦଳ ହଉ, ମୁଁ କିଏ ସେଟା ଜାଣିନି।
ସୋସିଆଲ ମିଡ଼ିଆରେ ସିଏ ଲେଖିଲେ ଏଫଆଇଆର୍, ସେ ଏଫଆଇଆର୍ ଲେଖିଲେ ଯେ ବିଜୁ ଜନତା ଦଳର କର୍ମୀମାନେ ମୋତେ ଦଳ ନ ଛାଡ଼ିବାକୁ କହୁଛନ୍ତି, ମୁଁ ଯେତେବେଳେ ନ ଛାଡ଼ିଲି ସେମାନେ ଜଣେ ଲୋକ ଆସି ମୋତେ ଗାଳି ଗୁଲଜ କଲା ଏବଂ ପଥର ଟେକା ମାରିଲା। ପରବର୍ତ୍ତୀ ସମୟରେ ଯେଉଁ ବାଇଟ୍ ସିଏ ଦେଲେ ଆମେ ଦେଖିଲୁ, ସେ ବାଇଟ୍ରେ ସିଏ ସ୍ପଷ୍ଟ ଭାବରେ କହୁଛନ୍ତି ଯେ କିଏ ଜଣେ ଅଜଣା ଲୋକ, ବାହାର ଲୋକ ଆସିକି ଆମ ଘରକୁ ଟେକା ପଥର ପଡ଼ିଲା। ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ କଥାରେ ଆମେ ଯାହା ଦେଖିଲୁ, ସେ ଯେଉଁ ଡ୍ରାଫ୍ଟିଂ କରିଛନ୍ତି, ଯେଉଁ ଏଫଆଇଆର୍ କରିଛନ୍ତି, ସେ ନିଜେ କରିନାହାନ୍ତି, ତାଙ୍କୁ ଜଣେ କିଏ ଡ୍ରାଫ୍ଟିଂ କରିକି ଦେଇଛି, ସେ ଦସ୍ତଖତ ମାରିକି ଦେଇଛନ୍ତି।
ନବୀନ ପଟ୍ଟନାୟକଙ୍କର ରାଜନୈତିକ ଉତ୍ତରାଧିକାରୀଙ୍କୁ ନେଇ ପୁଣି ରାଜ୍ୟ ରାଜନୀତିରେ ଚର୍ଚ୍ଚା। କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ? କୁହାଯାଉଛି ଡିସେମ୍ବର 26 ବିଜେଡିର ପ୍ରତିଷ୍ଠା ଦିବସରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ଯଦି ଉତ୍ତରାଧିକାରୀ ନେଇ ନିଷ୍ପତ୍ତି ନିଅନ୍ତି ତେବେ କିଏ ସେ ଚେହେରା, କାହାକୁ ଦଳର ଦାୟିତ୍ୱ ଦେବେ ନବୀନ? ଏହାରି ଭିତରେ ଅନେକଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ବିଭିନ୍ନ ନେତାଙ୍କର କିଛି ପୋଷ୍ଟ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ଚର୍ଚ୍ଚାକୁ ଆଗକୁ ବଢ଼ାଇଛି। ଏ ପ୍ରସଙ୍ଗରେ ବିଜେଡି ନେତାମାନେ ମାପିଚୁପି ବୟାନ ରଖୁଥିବା ବେଳେ ରାଜନୈତିକ ସମୀକ୍ଷକ ଭିନ୍ନ ମତ ରଖିଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ଉତ୍ତରାଧିକାରୀ ଘୋଷଣା ପାଇଁ ଏବେ ପ୍ରକୃଷ୍ଟ ସମୟ ନୁହେଁ। ସାଧାରଣ ନିର୍ବାଚନ ଓ ନୂଆପଡ଼ା ନିର୍ବାଚନ ପରାଜୟ ପରେ ଉତ୍ତରାଧିକାରୀ ଘୋଷଣା ଦଳ ପାଇଁ ବୁମେରାଙ୍ଗ ହୋଇପାରେ।
ସେଇଟା ଯେତେବେଳେ ସେ ଘୋଷଣା କରିବେ, ଯଦି ସେମିତି କରିବାର ଅଛି ତାହେଲେ ଜାଣିବେ ଆପଣମାନେ। ଯଦି ସେଭଳିଆ ବିଧିବଦ୍ଧ ଦଳର ନିଷ୍ପତ୍ତି ହୁଏ, ମାନ୍ୟବର ସଭାପତି ନିର୍ଦ୍ଦେଶ ଦିଅନ୍ତି, ତା ତ ପରିପ୍ରକାଶ ହେବ, ସମସ୍ତେ ଜାଣିବେ। ତା ଆଗରୁ ସ୍ପେକୁଲେସନରେ ମୁଁ କ'ଣ କହିପାରିବି?
ନାଇଁ, ବର୍ତ୍ତମାନ ତ ଆମେ ଆବଶ୍ୟକତା ଅଛି ବୋଲି ଅନୁଭବ କରୁନୁ, ଯେହେତୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ଆଉ ଦଳର ସୁପ୍ରିମୋ, ଆଉ ସେ ଠିକ ଭାବରେ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି, ମାର୍ଗ ପରିଦର୍ଶନ କରୁଛନ୍ତି ଏବଂ ସବୁ କାର୍ଯ୍ୟକ୍ରମରେ ଆମମାନଙ୍କୁ ସେ ପ୍ରକାର ପ୍ରେରଣା ଦେଉଛନ୍ତି ଏବଂ ଉପଦେଶ ମଧ୍ୟ ଦେଉଛନ୍ତି। ତେଣୁ ଆମେ ତାଙ୍କ ଉପସ୍ଥିତିରେ ଆଉ ଗୋଟେ ଉତ୍ତରାଧିକାରୀ ରହିବାଟା ଆମେ ପରିକଳ୍ପନା ବି କରିନୁ ଆଉ ଚିନ୍ତା ବି କରିନୁ।
ଏ ବହୁତ ଗୁଡ଼ାଏ ଆକଳନ ହେଉଛି, କିନ୍ତୁ ଏଇ ଦୁଇଟା ଆକଳନକୁ ବି ଆପଣ ଯଦି ଧରିବେ, ବର୍ତ୍ତମାନ ଉତ୍ତରାଧିକାରୀ ପାଇଁ ଏ ପ୍ରକୃଷ୍ଟ ସମୟ ନୁହଁ। ତାର ଦୁଇଟା କାରଣ ମୁଁ କହିବି କାହିଁକି ନୁହଁ। ପ୍ରଥମ କଥା ହେଉଛି 2024 ନିର୍ବାଚନରେ ବିଜେଡ଼ିର ପରାଜୟ ପରେ ଏବଂ ଦ୍ୱିତୀୟତଃ ନୂଆପଡ଼ା ଉପନିର୍ବାଚନ ପରେ ଦଳର ଯେଉଁ ପରିସ୍ଥିତି, ଯେଉଁ ଶୋଚନୀୟ ପରାଜୟ, ଉତ୍ତରାଧିକାରୀ କଥା କହିକିରି ଯଦି କିଛି ପଦକ୍ଷେପ ନିଏ ବିଜେଡ଼ି ତାହେଲେ ସେଟା ଡିଜାଷ୍ଟର ହେବ ଦଳ ପାଇଁ। ଆଦୌ ସମୟ ନୁହଁ। ଏଇ ବର୍ତ୍ତମାନ ସମୟ ଓଡ଼ିଶା ରାଜନୀତିର ପାଇଁ ଏଇ ବିଜେଡ଼ି ଗୋଟେ ପ୍ରମୁଖ ଦଳ ହିସାବରେ ଯଦି ଓଡ଼ିଶା ରାଜନୈତିକ ପ୍ରେକ୍ଷାପଟରେ ଦେଖିବେ, ଉତ୍ତରାଧିକାରୀ ଚୟନ କରିବା ଆଦୌ ସମୀଚୀନ ନୁହଁ।
କଂଗ୍ରେସର କବାଟ କିଳା ବୈଠକରେ ବିଭୀଷଣ, ରାବଣ, ଜୟଚନ୍ଦ୍ର ପ୍ରସଙ୍ଗ ଉଭେଇଗଲା। ନେତା ନେଇଗଲେ ୟୁଟର୍ନ। ପିସିସି ମୁଖିଆ ପ୍ରଥମେ ପକାଇଥିବା ଛେପକୁ ଢୋକିବା ପରେ ବରିଷ୍ଠ ନେତା ମଧ୍ୟ ପଛକୁ ବୁଲି ପଡ଼ିଛନ୍ତି। ବରିଷ୍ଠ ନେତା ଜୟଦେବ ଜେନା ସିଧା ସିଧା ମିଡିଆକୁ ଦାୟୀ କରିଥିବା ବେଳେ ପ୍ରଭାରୀ ଅଜୟ ଲଲ୍ଲୁ ହାତ ଫାଟରେ ତାଳି ପକାଇଛନ୍ତି। ନୂଆପଡ଼ା ନିର୍ବାଚନ ପରାଜୟ ନେଇ ଉପୁଜିଥିବା ବିଭୀଷଣ ବିବାଦ ଦଳ ଓ ସଭାପତିଙ୍କୁ ଅଡୁଆରେ ପକାଇଥିଲା। ଭକ୍ତଙ୍କ ବିଭୀଷଣ ବୟାନ ହଟଚମଟ ସୃଷ୍ଟି କରିଥିଲା। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଓ ମହମ୍ମଦ ମୁକିମଙ୍କୁ ଟାର୍ଗେଟ କରି ପିସିସି ସଭାପତି ଏଭଳି କହିଥିବା ଚର୍ଚ୍ଚା ହେଉଥିଲା। ହେଲେ ଏ ପ୍ରସଙ୍ଗରୁ ସେ ଏବେ ଦୂରେଇ ରହିଛନ୍ତି।
ମୁଁ ଜଣେ ସଂଗଠକ, ଆଉ ପ୍ରତ୍ୟେକ ସଂଗଠକ ଭୁଲ ଭଟକାକୁ ଭବିଷ୍ୟତରେ ସୁଧରାଇବାର କର୍ତ୍ତବ୍ୟ ରହିଛି। ସେ ଯେଡ଼େ ବଡ଼ ଲୋକ ହଉ, ଭୁଲ କରିଥାଏ। ଏ ଯେତେ ନେତା ଅଛନ୍ତି ସମସ୍ତଙ୍କୁ, ସେ ଯିଏ ବି ହଉ, ଯାହା ବି ହଉ, ତାଙ୍କର ଆଜି କିଛି ଥାଉ ନଥାଉ, କିନ୍ତୁ ସେମାନେ କଂଗ୍ରେସ ଲୋକ। କଂଗ୍ରେସ ପାଇଁ ଅତୀତରେ ବହୁତ ଦିନ ଧରିକି କଂଗ୍ରେସ ପାଇଁ କାମ କରି ଆସିଛନ୍ତି। ସେମାନେ ସମ୍ମାନର ଯୋଗ୍ୟ ଏବଂ ତାଙ୍କୁ ସମ୍ମାନ ମୁଁ ଦେଇ ଆସିଛି।
जिले के संगठन का निर्माण, ब्लॉक के संगठन के निर्माण की प्रक्रिया को आज से शुरू किया गया है और सबको नियत अवधि दिया गया है कि उतने दिन के अंतर्गत आपको जिला कमेटी और ब्लॉक अध्यक्ष का निर्माण करना होगा। और आने वाले दिन में जो हमारे लिए एसआईआर चुनौती है, उसको लेकर भी एक सामरिक चर्चा हुई है।
ଡିସେମ୍ବର 14 ତାରିଖରେ ପୁରାପୁରି ଭାବରେ ରାମଲୀଳା ମଇଦାନରେ ଏକ ବଡ଼ ଧରଣର ରାଲି, ସର୍ବଭାରତୀୟ ରାଲି ହେବ। ଲକ୍ଷ ଲକ୍ଷ ଲୋକ ସେଠି ଯିବେ ଏବଂ ସେ ରାଲିରେ ଯୋଗ ଦେବେ ଏବଂ ସେଥିପାଇଁ ସବୁ ବରିଷ୍ଠ ନେତା ଏବଂ ସମସ୍ତ ଯେଉଁମାନେ ବିଧାନସଭା, ଲୋକସଭାର ପ୍ରାର୍ଥୀ ସମସ୍ତେ ଦାୟିତ୍ୱ ନେଇଛନ୍ତି ଏବଂ ଜିଲ୍ଲା ସଭାପତିମାନେ ଦାୟିତ୍ୱ ନେଇଛନ୍ତି ଏବଂ ସମସ୍ତ କର୍ମକର୍ତ୍ତାମାନେ ଦାୟିତ୍ୱ ନେଇଛନ୍ତି ଏବଂ ଆମେ ସମସ୍ତେ ଯାଇକି ଦିଲ୍ଲୀରେ ପହଞ୍ଚିବୁ।